ଜାପାନରେ ଶକ୍ତିଶାଳୀ ଭୂମିକମ୍ପ, ଜାରି ହେଲା ସୁନାମି ଆଲର୍ଟ। ଉତ୍ତର ତଟରେ 7.2 ତୀବ୍ରତାର ଭୂମିକମ୍ପ ଝଟକା। ଆଓମୋରି, ହୋନ୍ସୁ ଦ୍ୱୀପ ଓ ହୋକାଇଡୋ ଦ୍ୱୀପ ନିକଟରେ ଭୂମିକମ୍ପ ଅନୁଭୂତ। ତଟବର୍ତ୍ତୀ ଅଞ୍ଚଳରେ 10 ଫୁଟ ଉଚ୍ଚର ସୁନାମି ଆସିପାରେ ବୋଲି ସତର୍କ ସୂଚନା ଜାରି। ବିପର୍ଯ୍ୟୟ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଲେ ଜାପାନ ପ୍ରଧାନମନ୍ତ୍ରୀ। ବ୍ୟୟ ମଞ୍ଜୁର ବିଲ୍ ଆଲୋଚନା ବେଳେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟାର୍ଗେଟ। ଗୃହକୁ ନବୀନ ନ ଆସିବା ନେଇ ଉଠିଲା ପ୍ରଶ୍ନ। କହିଲେ, 2 ମିନିଟ୍ ବସିବାକୁ ଧୈର୍ଯ୍ୟ ନାହିଁ। 9 ଦିନ ହେଲା ଚାଲିଲାଣି। ବିରୋଧୀ ଦଳ ନେତା କେତେ ଦିନ ଆସିଛନ୍ତି, କେତେ ସମୟ ବିତାଇଛନ୍ତି? ମଙ୍ଗଳବାର ବାରବାଟୀରେ ବଡ଼ ଲଢ଼େଇ। ମ୍ୟାଚ୍ ପୂର୍ବରୁ ନେଟ୍ସ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ଝାଳବୁହା ଅଭ୍ୟାସ। ଦେଖିବାକୁ ଷ୍ଟାଡିୟମରେ ଜମିଲା ହଜାର ହଜାର କ୍ରିକେଟ ପ୍ରେମୀଙ୍କ ଭିଡ଼। ବିଶେଷଜ୍ଞଙ୍କ ଆକଳନ, ନାଲିମାଟି ପିଚ୍ରେ ହୋଇପାରେ ରନ୍ ବର୍ଷା। ମ୍ୟାଚ୍ ସୁରୁଖୁରୁରେ ସାରିବା ଓସିଏ ପାଇଁ ଚ୍ୟାଲେଞ୍ଜ। ବିଭତ୍ସ ହତ୍ୟାକାଣ୍ଡକୁ ନେଇ ମାଲକାନଗିରିରେ ତେଜୁଛି ହିଂସା। ଏମ୍ଭି 26 ଗାଁରେ ଆଜି ପୁଣି ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା। ବିଏନ୍ଏସ୍ 163 ଧାରା ଲାଗୁ। 24 ଘଣ୍ଟା ପାଇଁ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଶାନ୍ତି ଫେରାଇ ଆଣିବାକୁ ଶୋଭାଯାତ୍ରା। ସେପଟେ ଗାଁରେ ପହଞ୍ଚି ପ୍ରଭାବିତଙ୍କ ଘର ବୁଲିଲେ ପୁଲିସ ଡିଜି, ଆଇଜି ଅପରେସନ। କୋଣାର୍କ ସୂର୍ଯ୍ୟ ମନ୍ଦିର ଜଗମୋହନରୁ ବାହାରିବ ବାଲି। ଆରମ୍ଭ ହେଲା ପ୍ରକ୍ରିୟା। ଅନୁଧ୍ୟାନ କଲେ ବୈଷୟିକ ଦଳ। ରୋବୋଟିକ୍ କ୍ୟାମେରା ମାଧ୍ୟମରେ ଚାଲିଛି ଯାଞ୍ଚ। କୌଣସି କ୍ଷତି ପହଞ୍ଚାଇବ ନାହିଁ କହିଲେ ଅବସରପ୍ରାପ୍ତ ଏଏସ୍ଆଇ ଡିଜି। ଚାକିରି ନାଁରେ ସୋସିଆଲ ମିଡିଆରେ ବିଛାଯାଇଥିଲା ଠକେଇର ଜାଲ। ଫେସବୁକ୍ ଓ ୟୁଟ୍ୟୁବରେ ସରକାରୀ ପଦବୀ ପାଇଁ ଦେଉଥିଲା ବିଜ୍ଞାପନ। ସନ୍ଦେହ ଏଡ଼ାଇବାକୁ ବ୍ୟବହାର କରୁଥିଲା ବିଭିନ୍ନ ବିଭାଗର ଲୋଗୋ। ଅନଲାଇନରେ ଆଦାୟ କରୁଥିଲା ଟଙ୍କା। ଅଭିଯୋଗ ପରେ ଭୁବନେଶ୍ୱର ଭଡ଼ାଘରୁ ଠକକୁ ବାନ୍ଧିଲା ସୁନ୍ଦରଗଡ଼ ପୋଲିସ। ବନ୍ଦେ ମାତରମ୍ ଉପରେ ଲୋକସଭାରେ ଘମାଘୋଟ ଆଲୋଚନା। କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ଜିନ୍ନାଙ୍କ ଚାପରେ ତୁଷ୍ଟୀକରଣ ପାଇଁ ସଙ୍ଗୀତକୁ ନେହେରୁ ଭାଗ ଭାଗ କରିଥିବା ଅଭିଯୋଗ। ପ୍ରିୟଙ୍କା ଗାନ୍ଧୀ ଦେଲେ କଡ଼ା ଜବାବ। ବିଧାନସୌଧରେ ଚାଲିଛି ଶୀତ ଅଧିବେଶନ। ବାହାରେ ବିଭିନ୍ନ ସଂଗଠନର ଜୋରଦାର ଆନ୍ଦୋଳନ। ପ୍ରାଥମିକ ଶିକ୍ଷକଙ୍କ ପରେ ଆଦର୍ଶ ବିଦ୍ୟାଳୟ ଓ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ବିକ୍ଷୋଭ। ଲୋୟର ପିଏମ୍ଜିରେ ଗର୍ଜିଲେ ପାଚିକା। ସେପଟେ ଆମରଣ ଅନଶନରେ ଆୟୁଷ ଛାତ୍ରଛାତ୍ରୀ। ଦିଗପହଣ୍ଡି ଚୌଧୁରୀ ଟିକରପଡ଼ା ନଦୀପଠାରେ ଖୁଲମ ଖୁଲା ଜମୁଛି ଜୁଆ ଆଡ୍ଡା। ସବୁ ଜାଣି ପୋଲିସ ଚୁପ୍। ହାତଗୁଞ୍ଜା ନେଇ ପୋଲିସ ଚୁପ୍ ବସିଥିବା ଅଭିଯୋଗ। ଜୁଆ ଖେଳ ଯୋଗୁଁ ବଢୁଛି ଅପରାଧ। ପୁଲିସର ଆକ୍ସନ ଶୂନ ନେଇ ଅସନ୍ତୋଷ ଜନତା। ସମୁଦ୍ରରେ କମୁଛି ମାଛ, ଖାଇବାକୁ ନ ପାଇ ବୁଡୁଛି ପେଙ୍ଗୁଇନ ବଂଶ। ସଫା ହୋଇଗଲେଣି 60,000ରୁ ଅଧିକ। ଜଳବାୟୁ ପରିବର୍ତ୍ତନ ମୁଖ୍ୟ କାରଣ। ଦକ୍ଷିଣ ଆଫ୍ରିକାରୁ ସାଂଘାତିକ ତଥ୍ୟ ଆସିବା ପରେ ପରିବେଶବିତ୍ ଓ ଜୀବପ୍ରେମୀଙ୍କ ମଧ୍ୟରେ ଉଦ୍ବେଗ। ଲୋପ ପାଇଯିବ କି ପ୍ରଜାତି?